ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଷ୍ଟି ଆଣ୍ଡ କିଟିନି ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟ ଭିଡ଼ିଓଟିଏ ବନେଇଛି। ଦେଖନ୍ତୁ, ଆମର ଧାନ କୁଟା ହେଇଥିଲା। ଆର ବର୍ଷର ଧାନ ଥିଲା, କିଛି ମାଣ ବସିଥିଲା, ସେ ଧାନ କିଛି କୁଟା ହେଇଥିଲା। ସେଥିରୁ ଚାଉଳ ବାହାର କରିଥିଲେ, ଆଉ କିଛି ଧାନ ରହିଯାଇଥିଲା ଚାଉଳ ଦେହରେ। ତେଣୁକରି ପିଲାମାନେ ତାକୁ ବାଛୁଛନ୍ତି। ଆଉ ମିଷ୍ଟି ଆଉ ତା ବାପା ବସିକି ବି ତା ଦେହରୁ ଚାଉଳ ଦେହରୁ ଧାନ ବାହାର କରୁଛନ୍ତି। କିଟି ସେଠି ଶୋଇଛି, ଆମ କିଟି ସେଠି ଶୋଇଛି। ଆଉ ଡୁଗୁ ବି ଧାନ କିଛି ତା ଦେହରୁ ଯେଉଁ ବାଛୁଛନ୍ତି, ତା ଦେହରୁ ତାକୁ ହେମଦସ୍ତାରେ ପୂରେଇ କୁଟୁଛି। ଏମିତି ହିଁ କିଛି ଆଜିର ଦିନ ଥିଲା, କାହିଁକିନା ଆଜି କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ ଗୁରୁବାର ପଡ଼ିଛି। ଆଉ ଭାବିଥିଲି କିଛି ଖେଚେଡ଼ି ହେବ, ସେଥିପାଇଁ ଖେଚେଡ଼ି କରିବା ପାଇଁ ଧାନ କୁଟା ହେଇଥିଲା। ମୁଁ କାଲି ଅଲରେଡ଼ି କୁଟି ସାରିଥିଲି। ଆଉ କିଛି ତା ଦେହରେ ଧାନ ରହିଯାଇଥିଲା, ତେଣୁକରି ସେସବୁରୁ ଧାନ ବାଛୁଛନ୍ତି। ଆଉ ଧାନ ବାଛି ସାରିଲେ ମୁଁ ତାକୁ, ଏବେ ଟାଇମ୍ ପ୍ରାୟ ସକାଳ 8ଟା 8:30 ହେଇଛି, ସେଥିପାଇଁ ବସିକି ସେମାନେ ସବୁ ଚାଉଳ ଦେହରୁ ଧାନ ବାହାର କରୁଛନ୍ତି ଆଉ ତାକୁ କୁଟୁଛନ୍ତି। ସେଠି କିଟି ଶୋଇଛି, ଖେଳିବା ମୁଡ଼ରେ ନାହିଁ, ଶୋଇଛି ତାର। ଅଲରେଡ଼ି ଖେଳିକି ସେଠି ହାଲିଆ ହେଇ ଶୋଇପଡ଼ିଛି। ମିଷ୍ଟି ସେଠି ବସିକି ତାର ଧାନ ବାଛୁଛି ଚାଉଳ ଦେହରୁ, ଡୁଗୁ ବସିକି ଧାନ କୁଟୁଛି, ଆଉ ଏଠି କିଟି ତାର ଆରାମ କରୁଛି। ଦେଖନ୍ତୁ, ଆଉ ଏମିତି ହିଁ ଆଜିର ଦିନଟି ଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ।